ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଉଆଡ ଗାଁର ବାପା ସନାତନ ସେଠୀ, ମା କମଳା ସେଠୀଙ୍କ ପୁଅ ସୁଖଦେବ ସେଠୀ 5 ବର୍ଷ ତଳେ ମାଲଦ୍ୱୀପରେ ଏକ ରେଷ୍ଟୁରାଣ୍ଟରେ ଚାକିରି କରୁଥିବା ସମୟରେ ସେହି ରେଷ୍ଟୁରାଣ୍ଟକୁ ୟୁରୋପର କ୍ରୋଏସିଆ ଅଞ୍ଚଳର ବାପା ଡାଏନା, ମାତା ଜାଦ୍ରବକଙ୍କର ଏକମାତ୍ର କନ୍ୟା ତମରା ବୁଲିବାକୁ ଆସିଥିଲେ। ବୁଲିବାକୁ ଆସିଥିବା ବେଳେ ସୁଖଦେବ ଏବଂ ତମରା ଉଭୟଙ୍କ ମଧ୍ୟରେ ହୋଇଥିଲା ଭେଟ। ତମରାକୁ ଜୀବନସାଥୀ କରିବାକୁ ନିଷ୍ପତ୍ତି ନେଇଥିଲେ ସୁଖଦେବ। ତମରାକୁ ସୁଖଦେବ ପ୍ରେମ କରିବାକୁ ଦେଇଥିଲେ ପ୍ରସ୍ତାବ। ଉଭୟଙ୍କ ମଧ୍ୟରେ ଗଢି ଉଠିଥିଲା ପ୍ରେମ ସମ୍ପର୍କ। ସୁଖଦେବ ମାଲଦ୍ୱୀପ ଛାଡି ୟୁରୋପରେ ଗୋଟିଏ ରେଷ୍ଟୁରାଣ୍ଟରେ କରିଥିଲେ ଚାକିରି। ତମରା ଏବେ ଏଚଆର ଭାବେ କାମ କରୁଥିବା ବେଳେ ସୁଖଦେବ ସୁପରଭାଇଜର ଭାବେ କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ ବିତି ଯାଇଥିଲା 4 ବର୍ଷ। ଉଭୟ ଉଭୟଙ୍କ କଲଚରକୁ ଆପଣାଇବାକୁ ଚାହିଁଥିବା ବେଳେ ବାଜି ମାରିଥିଲେ ସୁଖଦେବ। ଭାରତର କଲଚର, ଓଡ଼ିଶାର ପରମ୍ପରା, ଚାଲିଚଳଣି, ବେଶଭୂଷା, ହିନ୍ଦୁ ରୀତିନୀତି ବିଷୟରେ ସମ୍ପୂର୍ଣ୍ଣ ବୁଝାଇଥିଲେ ତମରାକୁ। ଓଡ଼ିଆ ପରମ୍ପରା ଓ ସଂସ୍କୃତି ବିଷୟରେ ଜାଣିବା ପରେ ଓଡ଼ିଶାକୁ ଭଲ ପାଇ ଯାଇଥିଲେ ବିଦେଶିନୀ ତମରା। ଜୀବନ ସାଥୀ ଭାବରେ ସୁଖଦେବକୁ ପାଇ ବହୁତ ଖୁସି ଥିବା ସହ ତମରା ଓଡ଼ିଶାର କଲଚରକୁ ବହୁତ ଭଲ ପାଇଥିଲେ, ଏକଥା କହିଛନ୍ତି ସୁଖଦେବ। ଓଡ଼ିଶା ସଂସ୍କୃତି ପରମ୍ପରାକୁ ଭଲ ପାଇ ଜଣେ ଓଡ଼ିଆଣୀ ଭାବରେ ବୋହୂ ହେବାର ସୁଯୋଗ ମିଳିଥିବାରୁ ବହୁତ ଖୁସି ଥିବା ସହିତ କହିଛନ୍ତି ବିଦେଶିନୀ ଝିଅ ତମରା। ବିଦେଶୀ ଝିଅ ଓଡ଼ିଆ ଘରର ବୋହୂ ହୋଇଥିବାରୁ ବେଶ ପରିବାର ଖୁସି ଥିବା କହିଛନ୍ତି।
ଆମ ସମ୍ପର୍କ ଆଜି 5 ବର୍ଷ ହେଲା।
ଆପଣ କେବେ କଣ ଜଣେଇଲେ କଣ?
ଜଣେଇଲେ 3 ବର୍ଷ ହେଲା ଆମକୁ ଜଣେଇଲାଣି ସେ।
ପୁଅ କୋଉଠି କାମ?
ପୁଅ ଆଗ ଥିଲା ଦୁବାଇ, ଦୁବାଇରୁ ଆହୁରି କୋଉଠି ଗଲା, କୋଉଠି ଯାଇକି ଡାଇରେକ୍ଟ ସେଠିକି ତାର ଟ୍ରାନ୍ସଫର ହେଇଗଲା। କୋଉଠି ୟୁରୋପ ନା କଣ ସେଟା, ଆମେରିକା ବି ଆମେ କହୁଛୁ ଆଉ ଲୋକ।
ପ୍ରଥମେ ଯେତେବେଳେ ଜଣେଇଲେ ଆପଣ କଣ?
ଆଜ୍ଞା?
ପ୍ରଥମେ ଯେତେବେଳେ ପୁଅ ଜଣେଇଲେ ଯେ ମୁଁ ଜଣେ ବିଦେଶୀଙ୍କୁ ଭଲ ପାଉଛି, ଆପଣ ସେତେବେଳେ?
ଆମେ ରାଜି ହେଇଗଲୁ।
କୌଣସି ପ୍ରତିବାଦ କରିନଥିଲେ?
ନା, ଆମେ କିଛି ପ୍ରତିବାଦ କରୁନୁ। ଆମେ କହିଲୁ ହଁ, ସମସ୍ତେ ଦୁନିଆ ଦେଇ ଆସୁଛନ୍ତି, ଆଉ ସେ ଜିନିଷ ଆସିଲା, କିଛି ଅସୁବିଧା ନାହିଁ। ଅଫିସ ଆସିଲା ଦିନଠୁ କେତେବେଳେ ରୁଟିଟେ କରିକି ଦଉଛି, ଚାଟେ କରିକି ଦେଇ ଦଉଛି, ସମୟ ମିଳୁନି। ଆଉ କେତେ ଦିନ ଭିତରେ ତାପରେ ଦୁନିଆ ଆଡ଼କୁ ଯିବା ଆସିବା ସେ କରୁଛନ୍ତି ଆଉ।
ଆପଣ ବାପା ମା ଡାକୁଛନ୍ତି?
ହଁ, ବାପା ଡାକୁଛନ୍ତି, ବାପା ମା।
ଓଡ଼ିଆ ବୁଝିପାରୁଛନ୍ତି ସେଠି?
ମୁଁ ଓଡ଼ିଆ ବୁଝିପାରୁଥିଲି। ଆମେ ତାକୁ ଥରେ ବାହାରିକି ଯାଉଥିଲା, ମୁଁ ତାକୁ କହିଲି ଏମିତି ଏମିତି କଣ କହୁଛି, ଗୋଟେ ହାଫ୍ ସାର୍ଟ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧି, ତାପରେ ସାର୍ଟଟେ ପିନ୍ଧି, ତାକୁ ଟୋପି ଟୋପି କରିଦେଇକି, ତୁ ଯା, ତୁ ଯୋଉଠି ଯା, ଏଟା ହଉଛି ଓଡ଼ିଶା, ଏମିତି କହିଲି, ମାନିଲା କଥା।
କିଛି ନ ବୁଝିପାରିଲେ ଆପଣ ଠାର ମାଧ୍ୟମରେ?
ମୁଁ ଠାର ମାଧ୍ୟମରେ, ପୁଅ ତା ପାଖରେ ଥାଏ, ସେ ଟିକେ ବୁଝିପାରେ। କିଛି ଦିନ ରହିଲା ପରେ ପ୍ରାୟ ସେ କିଛି କିଛି ଜାଣିଯିବ। ଇଂଲିଶ ଲୋକ, ଆମେ ହେଲେ ଓଡ଼ିଶା ଓଡ଼ିଆ ଲୋକ।
ବାସୁଦେବପୁରରୁ ଦେବାଶିଷଙ୍କ ରିପୋର୍ଟ, ସମୟ ଲାଇଭ୍।